ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ, ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ସଂସ୍କରଣକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଜାଣିବା ରାସନ କାର୍ଡ଼ର ବେନିଫିଟ୍, ମାନେ ରାସନ କାର୍ଡ଼ ଆମ ପାଖରେ ଥିଲେ ଆମକୁ କ'ଣ କ'ଣ ବେନିଫିଟ୍ ମିଳେ। ଆପଣ ସମସ୍ତେ ଜାଣିଥିବେ, ମୁଁ ଯାହା ଭାବୁଛି ଆପଣ ସମସ୍ତେ ଜାଣିଥିବେ। ଯଦି ନ ଜାଣିଥାନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଏ ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡ଼େନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ତାହେଲେ ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଆମ ପାଖରେ ଯଦି ରାସନ କାର୍ଡ଼ ନାହିଁ, ତାହେଲେ ଆମେ ବହୁତ ଗୁଡ଼ିଏ ଯୋଜନାରୁ ଲାଭ ନେଇପାରିବା ନାହିଁ। ଯେମିତିକି ଆପଣଙ୍କର ପ୍ରଥମତଃ ହେଲା ରାସନ, ମାନେ ଟୋଟାଲି ପାଇବେ ହିଁ ନାହିଁ। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରାହେଉଛି, ଯେଉଁମାନଙ୍କର ବି ରାସନ କାର୍ଡ଼ ନାହିଁ, ସେମାନେ ରାସନ କାର୍ଡ଼ ପ୍ରଥମେ କରାନ୍ତୁ। ରାସନ କାର୍ଡ଼ କଲା ପରେ ଆହୁରି ବହୁତ ଗୁଡ଼ାଏ ସ୍କିମ୍ ଆପଣଙ୍କ ସାଙ୍ଗରେ ଯୋଡ଼ି ହେବ। ଯେମିତିକି ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ମୁଁ କମ୍ପ୍ୟୁଟରରେ ଦେଖାଉଛି ଆପଣଙ୍କୁ। ପ୍ରଥମେ ହେଲା RTE। ଜାଣିଛନ୍ତି ସେ ୱେବସାଇଟ୍, ମାନେ ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆପଣଙ୍କୁ ଜଣାଇବା ମୋର କାମ। ଏ ଦେଖନ୍ତୁ, ମୁଁ ଦେଖୁଛି RTE ପାରଦର୍ଶୀ। ଏ ଦେଖନ୍ତୁ, ଏ ସାଇଟ୍ RTE ପାରଦର୍ଶୀ ଖୋଲିବେ। ଏ ଦେଖନ୍ତୁ, ଏଠି ଏ ସାଇଟ୍ ଓପନ୍ ହେଇଗଲା। ଏଠି RTE ପାରଦର୍ଶୀ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ ଏ ସାଇଟ୍ର କାମ କ'ଣ ବା ଏ ୱେବସାଇଟ୍ର କାମ କ'ଣ? ଏ ୱେବସାଇଟ୍ରେ ଦେଖନ୍ତୁ, ଭଲ କି ଲକ୍ଷ୍ୟ କରନ୍ତୁ। ଏ ୱେବସାଇଟ୍ର ତଳକୁ ଆସିବେ ଟିକେ। ଦେଖନ୍ତୁ, ଏ ତଳକୁ ସ୍କ୍ରଲ୍ କରିକି ତଳକୁ ଆସିବେ। ଏ ଦେଖନ୍ତୁ, ଭଲ ଭଲ କି ପଢ଼ନ୍ତୁ। ଏଇଠି ଲେଖା ହେଇଛି, ଦେଖନ୍ତୁ ଏଇଠି, ଧନୀ ସ୍କୁଲରେ ପଢ଼ିବେ ଗରିବ ପିଲା। ବୁଝିପାରୁଛନ୍ତି ନା? ଯଦି ଆପଣ ଜଣେ ମଧ୍ୟବିତ୍ତ ପରିବାରର ଲୋକ ବା ଆପଣ ଗରିବ ଶ୍ରେଣୀର, ଆପଣଙ୍କ ପିଲା ଧନୀ ସ୍କୁଲ ମାନେ ଯେଉଁଟା ପ୍ରାଇଭେଟ୍ ସ୍କୁଲରେ ବି ପିଲା ପଢ଼ିପାରିବେ। ସେଥିପାଇଁ ସରକାରଙ୍କ ନିୟମ ଅଛି। ସରକାର ନିୟମ ଅଲରେଡ଼ି କରିସାରିଛନ୍ତି। ଆପଣଙ୍କ ପିଲାଙ୍କୁ ଯେତେବେଳେ ଆଡ଼ମିସନ୍ ହେଉଛି, ସେତେବେଳେ ଏ RTE ପାରଦର୍ଶୀ ସାଇଟ୍ରେ ଆପଣ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କ ପିଲା ସେ ସ୍କୁଲରେ ପଢ଼ିପାରିବ। ଯେମିତି ଆପଣଙ୍କର ଜାଭିୟର ହେଇଗଲା କି ଯେତେ ସୁଧାନନ୍ଦ ସ୍କୁଲ ହେଲା, ବେଥାନୀ ସ୍କୁଲ ହେଇଗଲା, ପ୍ରାଇଭେଟ୍ ସ୍କୁଲ ଅଛି, ସବୁଠି ପଢ଼ିପାରିବେ। ଆପଣଙ୍କର ସେଥିରେ ଶିଶୁ ମନ୍ଦିର ବି ଯାଉଛି। ତାପରେ ଦେଖନ୍ତୁ, ଏଠି RTE ପାରଦର୍ଶୀ ପୋର୍ଟାଲରେ ନାମ ଲେଖା। ଅଲରେଡ଼ି ଏ ପବ୍ଲିକେସନ୍ ବାହାରି ସାରିଛି ଗଭର୍ଣ୍ଣମେଣ୍ଟର। ଆପଣଙ୍କୁ ଅନୁରୋଧ, ସମସ୍ତେ ଏ ପୋର୍ଟାଲର ୟୁଜ୍ କରିବେ। ଏ ଦେଖନ୍ତୁ, ୟୁଜ୍ କରିବେ ଆଉ ଲାଭବାନ ହେବେ। ତ ଆଉ ଗୋଟେ ଦେଖନ୍ତୁ, ଏ ଲେଖା ଅଛି ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍। ଦେଖନ୍ତୁ ଭଲ କି, ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍। ଏଠି ଷ୍ଟୁଡେଣ୍ଟକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼େ। ଏବେ ତ ପୋର୍ଟାଲ ବନ୍ଦ ଅଛି, ଯେହେତୁ ଏବେ ଆଡ଼ମିସନ୍ର ସମୟ ନୁହଁ, ସେଥିପାଇଁ ଷ୍ଟୁଡେଣ୍ଟ ପୋର୍ଟାଲ ବନ୍ଦ ଅଛି। କିନ୍ତୁ ଯେତେବେଳେ ଏପ୍ରିଲ ମାସରେ ପିଲାଙ୍କର ଆଡ଼ମିସନ୍ ହୁଏ, ସେତେବେଳେ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ନିଶ୍ଚିନ୍ତ ଖୋଲିବ। ଆପଣମାନେ ସମସ୍ତେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ପିଲାଙ୍କୁ ଭଲ ସ୍କୁଲରେ ଫ୍ରିରେ ପଢ଼ାଇ ପାରିବେ। ଅଧା ପଇସା ବି ନୁହଁ, ପୁରା ଫ୍ରିରେ ଆପଣ ପଢ଼ାଇ ପାରିବେ। ଏଇଟା ଥିଲା ପ୍ରଥମ ବେନିଫିଟ୍। ଦ୍ୱିତୀୟ ବେନିଫିଟ୍ ଆପଣଙ୍କର ଦେଖନ୍ତୁ, CM କିଷାନ। ଆପଣ ସମସ୍ତେ ଜାଣିଥିବେ, ଯେଉଁଟା ଆମର ଓଡ଼ିଶା ସରକାରଙ୍କର ଏକ ସ୍କିମ୍, ଯେଉଁଟା ଚାଷୀଙ୍କୁ ଦିଆଯାଉଛି। ମାସକୁ ବର୍ଷକୁ ଦୁଇଟା କିସ୍ତିରେ 2-2 ହଜାର, 4,000 ଟଙ୍କା ଦିଆଯାଏ। ତ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତାହେଲେ ଏଥିରେ ବି ଆପଣ ବେନିଫିଟ୍ ପାଇପାରିବେ ନାହିଁ ବା ଆପଣଙ୍କୁ ଏ ପଇସା କିଛି ମିଳିବ ନାହିଁ। ଆପଣଙ୍କ ଜଣେ ଫାର୍ମର ହେଇଥିବା ଦରକାର ଆଉ ଆପଣଙ୍କ ପାଖରେ ରାସନ କାର୍ଡ଼ ଥିବା ଦରକାର। Ration card compulsory. Ration card ନହେଲେ ବି ଆପଣ ଏ ଯୋଜନା ପାଇବେ ନାହିଁ। ଏଇଟା ଥିଲା CM କିଷାନ। ଆଉ ଗୋଟେ ସେମିତି ଅଛି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର PM କିଷାନ। ସେଇଟା ଦେଖନ୍ତୁ, ସେମିତି PM କିଷାନ ଖୋଲିବେ ଏଠି। ଏ ବି ସେମିତି ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ PM କିଷାନ। CM କିଷାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କିମ୍, PM କିଷାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍। ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାସ ଦାମୋଦର ମୋଦିଙ୍କ ସମୟରୁ ଏଇଟା ଚାଲି ଆସିଛି। ଅଲରେଡ଼ି 20ତମ କିସ୍ତି ସରିଯାଇଛି, 21ତମ କିସ୍ତି ଆସିବ। ତ ବର୍ଷକୁ 2-2 ହଜାର ଲେଖା ଆପଣ 6,000 ଟଙ୍କା ଆ ମାଧ୍ୟମରେ ମଧ୍ୟ ପାଇବେ। ଏଇଟା ହେଲା PM କିଷାନ। ତାପରେ ଆହୁରି ଜିନିଷ ଅଛି, ଯେମିତି ଆପଣ PMJAY, Ayushman card. Ayushman card ପାଇବାକୁ ହେଲେ ବି ଆପଣଙ୍କୁ ରେସନ କାର୍ଡ଼ କମ୍ପଲସରି ଦରକାର। ଯଦି ଆପଣଙ୍କ ପାଖରେ ରେସନ କାର୍ଡ଼ ନାହିଁ, ତାହେଲେ ଆପଣ ଆୟୁଷ୍ମାନ କାର୍ଡ଼ ବି ପାଇବେ ନାହିଁ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ରେସନ କାର୍ଡ଼ ଆଗ କରାନ୍ତୁ। ଯେମିତି ହେଉ କାର୍ଡ଼ରେ ନାଁ ରଖନ୍ତୁ।
ବା ନୂଆ କାର୍ଡ଼ କରନ୍ତୁ। ସେ ନୂଆ କାର୍ଡ଼ରେ ଆପ୍ଲାଏ ଆଉ କାର୍ଡ଼ରେ ଆଡ଼୍ କରିବାର ଭିଡ଼ିଓ ଆଗକୁ ମୁଁ ଦେବି ଆପଣଙ୍କୁ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲରେ। ତେଣୁ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ ଚ୍ୟାନେଲ୍ ସହ। ବହୁତ ଗୁଡ଼ିଏ ଇନଫର୍ମେସନ୍ ଆପଣଙ୍କୁ ଦେବାର ଅଛି, ମୋତେ ଜଣାଇବାର ବି ଅଛି। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ଛଡ଼ା ମୋ ମନୋବଳ ବଢ଼େଇବେ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଏତେ ବାଟ ଆସିଛି। ଆଗକୁ ଆହୁରି ବହୁତ କିଛି ଆସିବ, ଯେମିତି କମ୍ପ୍ୟୁଟର ଏଜୁକେସନ୍ର ବହୁତ ଭିଡ଼ିଓ ଆସିବ, ଗାର୍ଡ଼େନିଂ ଟିପ୍ସ ବି ଆସିବ। ତାପରେ ଏମିତି ଇନଫର୍ମେସନାଲ୍ ଭିଡ଼ିଓ ବି ଆପଣ ପାଇବେ, ଯେମିତି ରାସନ କାର୍ଡ଼ ଆପ୍ଲାଏ କରିବା, ରାସନ କାର୍ଡ଼ ଆଡ଼୍ କରିବା, ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବା, ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବା, ଭୋଟର I card apply କରିବା, କେମିତି ନିଜେ ଘରେ ବସି ସବୁ ଜିନିଷ କରିପାରିବେ, ତା'ର ଭିଡ଼ିଓ ମୁଁ ନିଶ୍ଚୟ ଏଥିରେ ଦେବି। ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଶିଖେଇବି। ତ ସେଥିପାଇଁ ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତାପରେ ଯେଉଁଟା ଶେଷ ଖବର ଥିଲା, ଏ ଶେଷ ଖବର ଏଇଆ ଥିଲା ଯେ ରେସନ କାର୍ଡ଼ ଯାହାର ଅଛି ସେମାନଙ୍କୁ 15 କେଜି ଚାଉଳ ମିଳିବ ଆପଣଙ୍କୁ 3 ମାସରେ 5 କେଜି ଲେଖା, ମାନେ ଗୋଟେ କାର୍ଡ଼ ପିଛା 5 କେଜି, ମେମ୍ବର ହିସାବରେ ନୁହଁ, ଗୋଟେ କାର୍ଡ଼ରେ 5 କେଜି ଲେଖା 3 ମାସର 15 କେଜି ଚାଉଳ ଅଲରେଡ଼ି ସରକାର ସାଙ୍କସନ୍ କରିଛନ୍ତି। ଏଇଟା ଅତି ବହୁତ ଜଲ୍ଦି ମିଳିବାକୁ ଯାଉଛି। ରେସନ ଡିଲରମାନେ ବି କହୁଛନ୍ତି ହଁ, ଆପଣଙ୍କୁ ମିଳିବ। ତେଣୁ ଏଇଟା କନଫର୍ମ ନ୍ୟୁଜ୍। ଆଉ ଯାହା ସ୍କିମ୍ ରହିଲା ମୁଁ ଆପଣଙ୍କୁ ଦେଖେଇଲି, ଯେମିତି ପାରଦର୍ଶୀ ହେଇଗଲା, CM Kisan, PM Kisan, PMJAY। ତ ଏ ସ୍କିମ୍ ପାଇବାକୁ ହେଲେ ଆପଣଙ୍କୁ ରେସନ କାର୍ଡ଼ ନିହାତି ଦରକାର। ତ ଆଜିକାର ପାଇଁ ଆଜି ତ ସମୟ ହେଇଗଲାଣି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ଇନଫର୍ମେସନ୍ ସହ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।